ଖସିଲା ପାରଦ, ଜାଡ଼ରେ ଥରୁଛି ସାରା ରାଜ୍ୟ। ହଁ ଆଜ୍ଞା, ରାଜ୍ୟରେ ପୁଣି ଥରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଯୋଗୁଁ ଗତ କିଛି ଦିନ ହେବ ଆକାଶ ବାଦଲ ଆଚ୍ଛାଦିତ ରହିଥିଲା। ମାତ୍ର ବାଦଲ ହଟିଲା ପରେ ଏବେ ଉପକୂଳ ଓଡ଼ିଶା ସମେତ ସାରା ରାଜ୍ୟରେ ପାରଦ ବହୁଳ ମାତ୍ରାରେ ହ୍ରାସ ପାଇଛି। ଆଜି ସକାଳ 5ଟା 30 ମିନିଟ୍ ସୁଦ୍ଧା ରେକର୍ଡ କରାଯାଇଥିବା ତଥ୍ୟ ଅନୁସାରେ 9.4 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି। ସେହିପରି କେନ୍ଦୁଝରରେ 11.6 ଡିଗ୍ରୀ, ଭୁବନେଶ୍ୱରରେ 13.4 ଡିଗ୍ରୀ ଏବଂ ବାଲେଶ୍ୱରରେ 14 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ପାରାଦୀପରେ 15 ଡିଗ୍ରୀ ରେକର୍ଡ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ କନ୍ଧମାଳର ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀରେ 7 ଡିଗ୍ରୀ ଏବଂ ରାଉରକେଲାରେ 8 ଡିଗ୍ରୀ ରେକର୍ଡ କରାଯାଇଛି। ବାଦଲ ଘେରି ରହିଥିବା ଯୋଗୁଁ କୋରାପୁଟ, ଗଜପତି, ଗଞ୍ଜାମ ଓ ପୁରୀ ଭଳି ସ୍ଥାନରେ ହାଲୁକା ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ, ଯାହାଫଳରେ ଆଗକୁ ଶୀତ ଆହୁରି ଜୋରଦାର ହେବାର ସମ୍ଭାବନା ରହିଛି।